ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ।
କୁହ କୁହ କୁହ।
ଚଳିତ ବର୍ଷର ସବୁଠୁ ବଡ଼ ବନ୍ୟା ଏବେ ସୁବର୍ଣ୍ଣରେଖା ତଟବର୍ତ୍ତୀ ତଳିଆ ଅଞ୍ଚଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ସୁବର୍ଣ୍ଣରେଖା ନଦୀର ପାଣି ଆସିକି ସବୁ ଚାଷବାସ ସବୁ ଆମ ନଷ୍ଟ ହେଇଗଲା। ଗରିବ ଲୋକ
ସାରା ଭୋଗରାଇକୁ ପନିପରିବା ଯୋଗାଉଥିବା ନଦୀ ତଟବର୍ତ୍ତୀ ଉଭୟ ଆରୁହାବୃତ୍ତି 1 ଓ
ହଁ, କ'ଣ ହେଇଛି? କ'ଣ ହେଇଛି?
ବାଇଗଣ, କୋବି ଏବଂ କାକୁଡ଼ି ଚାଷ ସବୁ ନଷ୍ଟ ହେଇକି ସବୁ ସୁବର୍ଣ୍ଣରେଖାର କୂଳରେ ସବୁ ସବୁ ନଷ୍ଟ ହେଇଗଲା।
ଖରିଦପିପଳ ପଞ୍ଚାୟତର ଉଲୁଡ଼ା ଖଳାବାଡ଼ିଆ ଜଳସେଚନ ବନ୍ଧ ଓ ନଦୀ ମଧ୍ୟସ୍ଥ ପଠାରେ ପ୍ରାୟ 500ରୁ 1000 ଏକର ପରିବା ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ସମସ୍ତ ପରିବା ଚାଷ ନଷ୍ଟ ହେବାକୁ ବସିଛି।
ଆମର ଅଭାବୀ ଲୋକ, ଆମେ ସବୁ ସାରା ଭାସିଗଲୁ ବର୍ତ୍ତମାନ।
ପ୍ରାୟ 1000 ପରିବାର, ଯେଉଁମାନେ କି କେବଳ ପରିବା ଚାଷ କରି ସେମାନଙ୍କର ଜୀବିକା ନିର୍ବାହ କରନ୍ତି,
ସବୁ ଭାସିଗଲା ସବୁ ବର୍ତ୍ତମାନ।
କ'ଣ କ'ଣ ସବୁ ଲଗେଇଥିଲେ ଆପଣମାନେ ସବୁ?
ହରିଣକୁଲି, ମନୁନଗର, ଆରୁହାବୃତ୍ତି 1, ଆରୁହାବୃତ୍ତି 2, ନଥିପୁର, ମିଆପାଟଣା ଇତ୍ୟାଦି ଗ୍ରାମର ଚାଷୀ ଅଟନ୍ତି।
ବାଇଗଣ ଲାଗିଥିଲା, କାକୁଡ଼ି ଲାଗିଥିଲା, କଖାରୁ ଲାଗିଥିଲା, କୋବି ଲାଗିଥିଲା, ସବୁ ବନ୍ୟାରେ ବୁଡ଼ିକି ବର୍ତ୍ତମାନ ନଷ୍ଟ ହେଇଗଲା।
ଚାଷୀମାନେ ହଜାର ହଜାର ଟଙ୍କା ଋଣ କରି ଅତ୍ୟନ୍ତ ହତାଶ ହୋଇ ମୁଣ୍ଡରେ ହାତ ଦେଇ ସରକାରୀ ସାହାଯ୍ୟ ପାଇଁ ଆକୁଳ ନିବେଦନ
ଯଦି କେତେ ଖଣ୍ଡେ ପରିବା ଚାଷ ନଷ୍ଟ ହେଇଯିବ ଆପଣଙ୍କର?
ଶହ ଶହ ଏକର ନଷ୍ଟ ହବ, କିଏ 2 ଏକର, କିଏ 1 ଏକର, କିଏ।
କରିଛନ୍ତି। ଏ ବାବଦରେ ସ୍ଥାନୀୟ ଓଡ଼ିଆ ଭାଷା ଓ ସଂସ୍କୃତି ସୁରକ୍ଷା ପରିଷଦର ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ରାଜକିଶୋର ଜେନା ଚାଷୀମାନଙ୍କ ଦୁର୍ଦ୍ଦଶା ଦୂରୀକରଣ ପୂର୍ବକ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଏବଂ ସେମାନେ ବିକଳ ହେଇକି ସେମାନେ ସାହାଯ୍ୟ ଚାହୁଁଛନ୍ତି ସରକାରଙ୍କ ପାଖରୁ। ଆଉ ବର୍ତ୍ତମାନ ଚାଷୀମାନଙ୍କ ସହିତ ଆମେ ଏ ବାବଦରେ ଆଲୋଚନା କରୁଛୁ।
ଭୋଗରାଇରୁ ସୋରିଷପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ତ ଆପଣମାନେ ବର୍ତ୍ତମାନ ଯେଉଁ ଅଦିନିଆ ଯେଉଁ ବନ୍ୟା ଆସିଛି, ସେଥିରେ ଯେଉଁ ନଦୀ ବନ୍ଧ ଆଉ ପେଚ୍ ଭାଙ୍ଗିକି ଯେଉଁ ପାଣି ପଶି ଆସିଛି, ସେଥିରେ ଆପଣମାନଙ୍କର ଏଇ ଯେଉଁ ପରିବା ଚାଷ ସବୁ ବର୍ତ୍ତମାନ ଆମେ ଦେଖୁଛୁ ଆଉ ବୁଡ଼ିକି ଯେଉଁ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ବର୍ତ୍ତମାନ 20 ଏକର ଖଣ୍ଡେ ବୁଡ଼ିଗଲାଣି, ଆଉ ପୁଣି ଶହ ଶହ ଏକର ବୁଡ଼ିବା ଅପେକ୍ଷାରେ। ତ ଏ ବାବଦରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆମ ପାଖରେ ମଧ୍ୟ ଅଛନ୍ତି ଜଳସେଚନ ବିଭାଗର ଆଉ ଜେଇ ଅଛନ୍ତି ଏବଂ ସହକାରୀ କର୍ମଚାରୀ ଅଛନ୍ତି। ଆଉ ତାଙ୍କ ପାଖରୁ କିଛି ଜାଣିବା ଆଗରୁ ଆମେ ଚାଷୀମାନଙ୍କ ସହିତ ଆରମ୍ଭ କରିବା, ଆଲୋଚନା ଆରମ୍ଭ କରିବା। କ'ଣ ହେଇଛି ଆପଣମାନଙ୍କର ଟିକେ କହିବେ କି?
ବର୍ତ୍ତମାନ ନଈବନ୍ଧ ଭାଙ୍ଗି କଖାରୁ ଏବଂ ବାଇଗଣ, କାକୁଡ଼ି, କଲରା ଏବଂ କୋବି ଶହ ଶହ ଏକର ଜମି ନଷ୍ଟ ହେବା ପାଇଁ ଯାଉଛି ଏବଂ ବୁଡ଼ିଗଲାଣି ବର୍ତ୍ତମାନ। ଦେଖନ୍ତୁ ସାର୍, କେତେ ବର୍ତ୍ତମାନ ଆମେ ଅଭାବୀ ଲୋକ।
ଅଧିକ ଲୋକ ପ୍ରାୟ 500 ଖଣ୍ଡେ ଫ୍ୟାମିଲି ସୁବର୍ଣ୍ଣରେଖା ଏଇ ଯେଉଁ କଡ଼ରେ ସେମାନେ ପ୍ରାୟ 1000 ଏକର ଜମିରେ ପରିବା ଚାଷ କରି ତାଙ୍କର ଜୀବିକା ନିର୍ବାହ କରନ୍ତି। ଏବଂ ବର୍ଷା ବାରମ୍ବାର ଯେଉଁ ବର୍ଷା ସତ୍ତ୍ୱେ ସେମାନେ ମଧ୍ୟ ଆଉ ତଳି ପକେଇକି ବର୍ତ୍ତମାନ ପନିପରିବା ବାହାରିବା ଷ୍ଟେଜରେ, ବର୍ତ୍ତମାନ ଆଳୁ, ଜହ୍ନିଠୁ ଆରମ୍ଭ କରି କଖାରୁ, ବାଇଗଣ ବର୍ତ୍ତମାନ ଏଇ ସୁବର୍ଣ୍ଣରେଖାର ଏଇ ଯେଉଁ ପାଣି ପଶିକି ବର୍ତ୍ତମାନ ବୁଡ଼ି ଚାଲିଛି। ଶହ ଶହ ଏକର ଜମି ମଧ୍ୟ ବୁଡ଼ିବାକୁ ଲାଗିଛି। ତ ଏ କ୍ଷେତ୍ରରେ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ସେମାନେ ଫିଜିକାଲି ସ୍ପଟ୍ ଭେରିଫିକେସନ୍ କରିକି ଚାଷୀମାନଙ୍କୁ ଯୁଦ୍ଧକାଳୀନ ଭିତରେ ସହାୟତା ଯୋଗାଇ ଦିଅନ୍ତୁ। ମାନେ ଚାଷୀମାନେ ଅତ୍ୟନ୍ତ ହତାଶା ଭିତରେ ଅଛନ୍ତି ଏବଂ ତାଙ୍କର ପରିବା ପ୍ରତିପୋଷଣ ଏଇ ମାଧ୍ୟମ ଗୋଟିଏ ହେଉଛି କେବଳ ଏଇ ପରିବା ଚାଷ। ସେମାନେ ଆଉ ଅନ୍ୟ କିଛି ଚାଷ କରନ୍ତି ନାହିଁ। ଆଉ ଏ ପରିପ୍ରେକ୍ଷୀରେ ବ୍ଲକ ପ୍ରଶାସନ ଏବଂ ସମସ୍ତ କୃଷି ବିଭାଗ ତୁରନ୍ତ ଆସିକି କ୍ଷୟକ୍ଷତି ଆକଳନ କରିକି।